ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ମୁଁ ପ୍ରତିଶ୍ରୁତି ଜେନା, ପ୍ରେସିଡେଣ୍ଟ, ଖୋର୍ଦ୍ଧା ଚାପ୍ଟର ଓସ୍ମେ। ଓସ୍ମେ ହେଉଛି ଗୋଟେ ଅର୍ଗାନାଇଜେସନ୍, ଗୋଟେ ଆସୋସିଏସନ୍, ଯେଉଁଠି ଅଲ୍ ଓଭର୍ ଓଡ଼ିଶାରୁ ଯେତେ ସାରା ଅଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଏକାଠି କରି ଓସ୍ମେ is ଅ ଅର୍ଗାନାଇଜେସନ୍ ଯେଉଁଟା ଆମେ ଆଗକୁ ନେଇକି ଚାଲୁ। ଆଜି ଓସ୍ମେ ଅର୍ଗାନାଇଜ୍ କରିଛି ଗୋଟେ ୱଣ୍ଡର ଫେଷ୍ଟ, ଯେଉଁଟା ବେସିକାଲି ରଜ ପ୍ରସର। ରଜକୁ ଆଖି ଆଗରେ ରଖା ହେଇକି 6, 7 ଆଣ୍ଡ 8ରେ କ୍ରିଷ୍ଟାଲ କ୍ରାଉନ୍ ଭୁବନେଶ୍ୱରରେ ଏଇଟା ସେଲିବ୍ରେଟ୍ ହେଉଛି। ଏଇଠି more than 100 entrepreneurs business platforms ପାଉଛନ୍ତି। ଏଇଠି ପୁରା ୱାନ୍ ଟୁ ୱାନ୍ ବିଜନେସ୍ ହେବ, B2C business ହେବ। ଅଲ୍ ଓଭର୍ ଯେମିତି ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ବ୍ୟାଗ୍ସ, ଜୁଏଲାରିଜ୍, ଫୁଡ଼୍ସ, ସବୁଆଡ଼ୁ ଲୋକ ଆସିବେ ଅଲ୍ ଓଭର୍। ବହୁତ ସାରା କଲଚରାଲ୍ ଇଭେଣ୍ଟସ୍ ବି ଅଛି। We have been supported by MSME, we have been supported by cultural department, we have been supported by ବହୁତ ସାରା other organization to ଆମେ ଏଇଟା କରିବା ପାଇଁ। So this is what is all about Raja Prasar Wonder Fest 2025. Basically ଯେହେତୁ ରଜ ଆଗକୁ ଅଛି ଆଣ୍ଡ ଆମର ଅଲ୍ ଓଭର୍, ଯେମିତି ଓସ୍ମେରେ ମୁଁ ଆପଣଙ୍କୁ କହିଲି, ଅଲ୍ ଓଭର୍ ଓଡ଼ିଶା ଅଣ୍ଟରପ୍ରିନିୟର୍ସ ଅଛନ୍ତି ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସରେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ସେମାନେ ତାଙ୍କର ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଅଛି, ସେଟାକୁ ତ କେଉଁଠି ଗୋଟେ ଶୋକେସ୍ କରିବେ। ତ ସେଇ ପର୍ପଜ୍ରେ ଏଇ ଏକ୍ଜିବିସନ୍ଟା ରଖାଯାଇଛି। ୟା ଦ୍ୱାରା ଦୁଇଟି ଜିନିଷ ହେଉଛି। ଆମର ଯେଉଁମାନେ ସବୁ ଅଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି, ଲେଡି ଅଣ୍ଟରପ୍ରିନିୟର ମାନେ ଅଛନ୍ତି, ତାଙ୍କ ପ୍ରଡ଼କ୍ଟ ବି ଶୋକେସ୍ ହେଉଛି। ପ୍ଲସ୍ ଆମେ ରଜ ପାଇଁ ଗୋଟେ ପ୍ଲାଟଫର୍ମ ବି ପାଉଛୁ ସପିଂ କରିବା ପାଇଁ। ବେସିକାଲି ସବୁ ପ୍ରକାର ସପିଂ ଆମେ କରିପାରିବା ରଜ ପୂର୍ବରୁ। ବହୁତ ସାରା କଲଚରାଲ ଇଭେଣ୍ଟ ବି ଆମେ ମଜା ନେଇପାରିବା, food and everything, including ପାନ and everything. So please do attend at 6, 7, 8 June at Crystal Crown, Patia.
ଆମର ଏକ୍ସପେକ୍ଟେଡ୍ ଫୁଟଫଲ୍ ହେଉଛି 30,000 to 40,000 people per day, and timing ହେଉଛି morning 9 to night 10 o'clock. Cultural ଅଛି, ସେମିନାର୍ସ ଅଛି, କମ୍ପିଟିସନ୍ସ ଅଛି। ତ ଏସବୁ ଇଭେଣ୍ଟସ୍ ରଖାହେଇଛି ସୋ that ଆମର ଛୋଟଠୁ ନେଇକି ବଡ଼ମାନଙ୍କ ପାଇଁକି ଟୋଟାଲ୍ ଏଣ୍ଟରଟେନମେଣ୍ଟ, ଲର୍ଣ୍ଣିଂ, ନେଟୱାର୍କିଂ ସବୁ ଅଛି। ଫର୍ଷ୍ଟ ଏଡ଼ିସନ୍ରେ ଆମେ ଆରାଉଣ୍ଡ 40ଟା ଷ୍ଟଲ୍ସ କରିଥିଲୁ। ଏଥରକ ଆମେ 115 ଷ୍ଟଲ୍ସ କରୁଛୁ। ତ with every edition will grow.
ଆମର ରଜରେ ବେସିକାଲି ତ ଷ୍ଟଲ୍ ବି ଲାଗୁଛି, ଯେମିତିକି ସପିଂ B2B ବା B2C ବି ହେଇପାରିବ, ୱାନ୍ ଟୁ ୱାନ୍ ବିଜନେସ୍ ବି ହେବ। ସୋ ଆମେ ରଖିଛୁ ପିଠା ପଣା, ଯେଉଁଟାକି ରଜ ରିଲେଟେଡ଼୍ କଲଚର୍କୁ ଫଲୋ କରିକି ଯେଉଁ ପିଠା ସବୁ ଅଛି, ସେଇଟା ବି ଆମେ ରଖିଛୁ। ଦେନ୍ ଆମେ ଗୋଟେ କଲଚରାଲ୍ ଇଭେଣ୍ଟ ରଖିଛୁ, ଯେଉଁଟାରେ କି ଆମେ ଗୋଟେ ଫ୍ୟାସନ୍ ଶୋ କରୁଛୁ ରଜ ରିଲେଟେଡ଼୍। ଯେମିତିକି ଆମର ମେନ୍ଷ୍ଟ୍ରୁଆଲ୍ ଉପରେ ରଜଟା ଯେଉଁଟା ପଳା ହେଉଛି, ସେଇଟା କେମିତି, କାହିଁକି ଷ୍ଟାର୍ଟ ହେଇଥିଲା, ସେଇ ରିଲେଟେଡ଼୍ରେ ଆମେ ଗୋଟେ ଫ୍ୟାସନ୍ ଶୋ କରୁଛୁ। ପ୍ଲସ୍ କିଡ଼୍ସ ମାନଙ୍କରେ Little Miss and Little Master ବି କରିଛୁ। ସେଇଟା ବି ମାନେ ରଜ ରିଲେଟେଡ଼୍ ହିଁ ଆମେ ବନାଉଛୁ।
ଯାହା ହବ ସବୁ ରଜ ରିଲେଟେଡ୍?
ଯାହା ହେବ ରଜ ରିଲେଟେଡ଼୍ରେ।